ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। କୈଳାସ ପର୍ବତକୁ ଉପାଡ଼ିବାକୁ ରାବଣ ଉଦ୍ୟତ, ରକ୍ତବାନ୍ତି କରିବା, ପଞ୍ଚମ ଭାଗ। ସେହି କାଳ ମଧ୍ୟେ ଥିବେ ଯେତେ ଶତ୍ରୁକୁଳ, ତାହାକୁ ଉପାଡ଼ିଥିବ ନ ରଖିଣ ମୂଳ। କିରାତ ଯେ ସନେ ଯାଇ ଆର ମାଟି ଖୋଳେ, ବୃକ୍ଷକୁ ଉପାଡ଼ି ନ ରଖି ମୂଷଳେ। ପୁଣି ସେ ଗର୍ଭରେ ନିଜେ ବିହାର ବନାଇ, ସେଉଠିରେ ବଢ଼େ ଅତି ବଳବନ୍ତ ହୋଇ। ତହିଁରେ ଯେ ଶସ୍ୟ ତାକୁ ଆଣି କରେ ଗ୍ରାସ, ବୃକ୍ଷ ମୂଳୁ ଥିଲେ ଲୋଭି ପାରନ୍ତା କି ଯଶ। ଏ ନୀତିକି ଜାଣି ନୃପେ ଶତ୍ରୁ ନ ରହନ୍ତି, ଯେ ଶତ୍ରୁ ହୋଇ ତାକୁ ସମରେ ମାରନ୍ତି। ଶତ୍ରୁର ସହାୟ ତୁଳେ ଶତ୍ରୁକୁ ବିନାଶୀ, ଭଞ୍ଜନ୍ତି ନୃପତି ମାନେ ରାଜ୍ୟ ସୁଖେ ବସି। ଶତ୍ରୁକୁ ସମୂଳେ ଯୋଉ ଉପାଡ଼ି ପାଇବ, ସେ ନୃପ ସର୍ବରାଜୟ ଯୁକ୍ତ ହୋଇଥିବ। ନୀତିଶାସ୍ତ୍ର କଥା ଏହା ଅଟଇ ପ୍ରମାଣ, ସତ୍ୟ ସେ ସେଥିରେ ପର ମାର ବସି ଜାଣ। ଏତେ କହି ରସଶୀଳ ମନ୍ତ୍ରୀଗଣ ଆଗେ, ପୁଣି ସେ ବୋଲଇ ବୋଇଲେ ଶିର ଝୁଣି ଅତି ଆଗେ। ଦେଖି ଆସି କୁବେରକୁ କେଉଁଠାରେ ଶିବ, ରଖିବେ ସେ ଜୀବନରେ କେମନ୍ତେ ରହିବ। କୈଳାସ ପର୍ବତ ତୁଲେ ତାକୁ ସିନ୍ଧୁ ଜଳେ, ଉପାଡ଼ି ଫିଙ୍ଗିବି ନେଇ ମୋର ବାହୁବଳେ। ଏମନ୍ତ ବୋଲିଣ କୋପି ଉଠି ଯଶ ଶିର, କୈଳାସ ନିକଟକୁ ଗଲା ଖରତର। ପ୍ରବେଶ ହୋଇ ସେ ମହାମହୀଧର ମୂଳେ, ବାମ୍ଫ ଆଣ୍ଠ ମାରି କହି ବସିଲା ତଳେ। କୋଡ଼ିଏ ଭୁଜରେ ସେ ତୋଳି ତେରେ ବଡ଼ ଗିରି, ଝିଙ୍କିଲା ବେଲକୁ ବେଲ ହୁଁ ଶବ୍ଦ କରି। ସହଜେ ତର ସଗିବ ଅତି ମହାବଳୀ, ଉପାଡ଼ି ରହିଲା କୈଳାସ କର ତଳେ। ସେ ଗିରି ଉପରେ ନିଜ ଗଣ ସଙ୍ଗେ ଘେନି, ସମ୍ଭବରେ ବିଜେ କରିଛନ୍ତି ଶୂଳପାଣି। ତାଙ୍କ ସହିତ ତରେ ଗିରିକୁ ରାବଣ, ଉପାଡ଼ି ରହିଲା ତାର ବଳ ଜାନ। ବାଳକ ରହିଲା ପରି କ୍ରିୟା କଣ୍ଡୁକକୁ ରାବଣ ଧଇଲା କୈଳାସ ପର୍ବତକୁ। ଓମ୍ ଜୟ ଶ୍ରୀ ନମଃ ଶିବାୟ।